ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଡିଏଫ୍ଓଙ୍କ ଏକକାଳୀନ ୯ଟି ସ୍ଥାନରେ ଚଢାଉ ଚାଲିଛି। ବ୍ରହ୍ମପୁର ଅଫିସ, ଭଞ୍ଜନଗର ସ୍ଥିତ ବାସଭବନ, ଦିଗପହଣ୍ଡି ରେଞ୍ଜ କାର୍ଯ୍ୟାଳୟରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଜାରି ରହିଛି ଚଢାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି? କେତେଟି ସ୍ଥାନରେ ଛାନଭିନ ଚାଲିଛି ବର୍ତ୍ତମାନ? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ସୂଚନା ରହିଛି, ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରା ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବାସଭବନ ସମେତ ୯ଟି ସ୍ଥାନରେ ରେଡ୍ ଚାଲିଛି। ତେବେ ବ୍ରହ୍ମପୁର ଅଫିସ, ଭଞ୍ଜନଗର ସ୍ଥିତ ବାସଭବନ, ଦିଗପହଣ୍ଡି ରେଞ୍ଜ କାର୍ଯ୍ୟାଳୟରେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା କ'ଣ? କେତେବେଳଠାରୁ ଏହି ଚଢ଼ାଉ ଆରମ୍ଭ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ତଥ୍ୟ କ'ଣ ମିଳିଲାଣି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରିବ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଣେ ଅଧିକାରୀଙ୍କର ବାସଭବନ ଏବଂ କାର୍ଯ୍ୟାଳୟରେ ଯେଉଁଭଳି ଭାବେ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଚଢାଉ ଜାରି ରହିଛି, ଯାହା ସୂଚନା ରହିଛି ଯେ ବ୍ରହ୍ମପୁର, ଖଲିକୋଟ, ଦିଗପହଣ୍ଡି, ଭଞ୍ଜନଗର ସମେତ ଏବଂ ଭୁବନେଶ୍ୱର ଏଭଳି ଭାବେ 5ଟି ସ୍ଥାନରେ 9ଟି ଜାଗାରେ ଚଢାଉ ଚାଲିଥିବା ଯାହାକି ସେଲ୍ ପକ୍ଷରୁ ସୂଚନା ମିଳିଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢାଉ ଜାରି ରହିଥିବା ଯାହାକି ବିଭାଗୀୟ ପକ୍ଷରୁ ସୂଚନା ମିଳିଛି ଯେ ସ୍ୱତନ୍ତ୍ର ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଏଭଳି ଚଢାଉ ଜାରି ରହିଥିବା ଯାହାକି ବିଭାଗୀୟ ପକ୍ଷରୁ କୁହାଯାଉଛି ଯେ ବାସ୍ତବରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି କି ନାହିଁ ତା ସର୍ଚ୍ଚ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ଦେଉଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କିଭଳି ଭାବେ ସ୍ୱତନ୍ତ୍ର ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଯେଭଳି ଭାବେ ଚଢାଉ ଜାରି ରହିଛି କଟକ ସେଲ୍ ଭିଜିଲାନ୍ସ ବିଭାଗ ପକ୍ଷରୁ, ବର୍ତ୍ତମାନ ଯେହେତୁ ଡିଏଫଓ ନାହାନ୍ତି, ଭୁବନେଶ୍ୱରରେ ରହିଛନ୍ତି, ତେଣୁକରି ତାଙ୍କର ସରକାରୀ ବାସଭବନରେ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ଏବଂ କେତେବେଳେ ଚାବି ଖୋଲାଯିବ ତାପରେ ଚଢାଉ ଜାରି ରହିବ ବୋଲିକି ସୂଚନା ଦେଉଛନ୍ତି। ସେପଟେ ବ୍ରହ୍ମପୁରର ଗୋଇଲୁଣ୍ଡି, କୋଟପେଟା ଏବଂ ଜୟଶ୍ରୀ ଏନକ୍ଲାଭ ଯିଏକି ଦିଗପହଣ୍ଡି ରେଞ୍ଜରେ ରହିଛନ୍ତି, ତାଙ୍କର ବାସଭବନ ରହିଛି ଏବଂ ଦିଗପହଣ୍ଡି ରେଞ୍ଜ କାର୍ଯ୍ୟାଳୟ, ଖଲିକୋଟ ରେଞ୍ଜ କାର୍ଯ୍ୟାଳୟ, ଏଇଭଳି ଭାବେ ବ୍ରହ୍ମପୁରର 4-5ଟି ସ୍ଥାନରେ ଚଢାଉ ସମେତ ଭଞ୍ଜନଗରର ମଧ୍ୟ ଲଣ୍ଡେଇ ସାଇଡ୍ ରହିଛନ୍ତି, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଚଢାଉ ଜାରି ରହିଥିବା ଯାହାକି ବିଭାଗୀୟ ପକ୍ଷରୁ ସୂଚନା ମିଳିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରା। ୯ଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ଆନୁମାନିକ କେତେ କ'ଣ ହୋଇଛି ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।